Good afternoon everyone. ଦଶମ ଶ୍ରେଣୀର ଯେଉଁ ଦ୍ୱିତୀୟ ଦଶମ ଶ୍ରେଣୀର ଯେଉଁ ପରବର୍ତ୍ତୀ ପ୍ରସଙ୍ଗ ରହିଛି, ସେଇଟା ହେଉଛି ରୂଢ଼ି ଓ ବ୍ୟାକରଣର ପରବର୍ତ୍ତୀ ପ୍ରସଙ୍ଗ ରହିଛି ରୂଢ଼ି ଓ ଲୋକବାଣୀ। ତାର ଯେଉଁ ରୂଢ଼ିର ସଂଜ୍ଞା ରହିଛି, ରୂଢ଼ିର ବ୍ୟବହାର ରହିଛି, ସେଇଟା ଆମେ ଲାଷ୍ଟ କ୍ଲାସ୍ରେ ଆଲୋଚନା କରିଥିଲା। ରୂଢ଼ି କିପରି ଭାବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଭାବରେ ବ୍ୟବହୃତ ହୁଏ, ସେଇଟା ଆମେ ଆଲୋଚନା କରିଥିଲା। ତ ରୂଢ଼ିର ତିନି ପ୍ରକାର ରହିଛି ରୂଢ଼ି, ତିନି ପ୍ରକାର ରୂଢ଼ି ରହିଛି। ଗୋଟିଏ ହେଉଛି କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁମର ତୁଳନାତ୍ମକ ରୂଢ଼ି। ତ କ୍ରିୟାହୀନ ରୂଢ଼ି ଆମେ ଆଲୋଚନା କରିସାରିଥିଲା ଏବଂ ଆଜି ଆମେ ଆଲୋଚନା କରିବା କ୍ରିୟାଯୁକ୍ତ ରୂଢ଼ି, ମାନେ ଯେଉଁ ରୂଢ଼ିରେ କ୍ରିୟା, ଗୋଟେ ନିର୍ଦ୍ଦିଷ୍ଟ କ୍ରିୟା ସେଥିରେ ଆଲୋଚିତ ହୋଇଥାଏ, ସେଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଯେମିତି ଅହନ୍ତା ରଖିବା ମାନେ ପ୍ରତିହିଂସା ମନୋଭାବ ପୋଷଣ କରିବା। ଯଦି ଅହନ୍ତା ରଖିଛି ବୋଲି କୁହାଯାଇଛି, ମାନେ କୌଣସି ପ୍ରତିଶୋଧ ନେବାର ବା ପ୍ରତିହିଂସା ନେବାର ମନୋଭାବ ପୋଷଣ କରିବାକୁ ଅହନ୍ତା ରଖିବା କୁହାଯାଏ। ଅନ୍ଧାରକୁ ଟେକା ପକାଇବା ମାନେ ଅନ୍ଧାରରେ ବାଡ଼ି ବୁଲାଇବା ବା ଅନୁମାନ କରିବା। ଆଖି ରଖିବାର ଅର୍ଥ ହେଲା ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବାର ଅର୍ଥ ହେଲା ଦୃଷ୍ଟି ପକାଇବା ବା ବିଷ ଦୃଷ୍ଟିରେ ଦେଖିବା। କୌଣସି ଲୋକ ପ୍ରତି ଆଖି ପକାଇବାର ଅର୍ଥ ହେଲା ବିଷ ଦୃଷ୍ଟିରେ ଦେଖିବା ହେଇପାରେ, ଲୋଭ କରିବା ହେଇପାରିବ। ଆଖି ପକାଇବାର ଅର୍ଥ ହେଲା ଲୋଲୁପ ଦୃଷ୍ଟି ପକାଇବା। କୌଣସି ଖାଦ୍ୟ, ବସ୍ତ୍ର, କୌଣସି ଘର, ଜମି, ବାଡ଼ି ଯାହା ବି ହେଇପାରେ, ତା ଉପରେ ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ପକାଇବା। ତାପରେ ଆଖି ବୁଲାଇବା। ଆଖି ବୁଲାଇବାର ଅର୍ଥ ହେଲା ମୋଟାମୋଟି ଭାବେ ଦେଖିବା, ମାନେ ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକିଏ ଆଖି ବୁଲାଇ ଦେବା ଉଚିତ। ଆଖି ବୁଲାଇବା ମାନେ ମୋଟାମୋଟି ଭାବରେ ଦେଖିବା, ଓଭରଲୁକ୍ ବୋଲି ଯେଉଁଟା ଆମେ କହୁଛୁ, ତ ସେଇଟା ମୋଟାମୋଟି ଭାବରେ ଦେଖିବା, ପ୍ରକୃତରେ କ'ଣ ଅଛି ପୁରା ଡିଟେଲ୍ ନ ଦେଖି, ତାକୁ ଭିତରକୁ ନ ଯାଇ କେବଳ ଯେଉଁ ତା'ର ଓଭରଲୁକ୍ କରିବା, ସେଇଟା ହେଉଛି ଆଖି ବୁଲାଇବା। ଆଖି ବୁଜିବା ମାନେ ମୃତ୍ୟୁବରଣ କରିବା। ଆଖିକି ପାଇବା ମାନେ ପସନ୍ଦ କରିବା। ଆଖି ପାଇବାର ଅର୍ଥ କଳନା କରିବା ବା ଚାଲାକ ହେବା ମଧ୍ୟ ହୋଇଥାଏ। ମାନେ ଜଣଙ୍କର ମାନସିକ ପରିପକ୍ୱତା ଯେତେବେଳେ ଆସେ, ସେତେବେଳେ ଆମେ କହିବା ଆଖି ପାଇବା। ଆଖିରେ ଧୂଳି ଦେବା ମାନେ ଠକିଦେବା। କୌଣସି ଲୋକ ଅନ୍ୟ ଲୋକକୁ ଠକିବା, ସେଇଟା ହେଉଛି ଆଖିରେ ଧୂଳି ଦେବା। ଆଡ଼ ଆଖିରେ ନ ଚାହିଁବା ମାନେ ସାମାନ୍ୟ ଦୃଷ୍ଟି ନ ଦେବା। ଅଧିକାଂଶ ଧନୀ ଲୋକମାନେ ଗରିବଙ୍କୁ ଆଡ଼ ଆଖିରେ ଚାହାନ୍ତି ନାହିଁ। ଆ ବଳଦ ମୋତେ ବିନ୍ଧ ମାନେ ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବାର ଅର୍ଥ ହେଲା ଅସମ୍ଭବ ସମ୍ଭବ ହେବା। ଉପରେ ପଡ଼ି କହିବାର ଅର୍ଥ ହେଲା ଆବୁଡ଼ି ପଡ଼ିବା ବା ନ ପଚାରୁଣୁ କହିବା। କୌଣସି କଥା ନ ପଚାରି କହିବା ଆଗରୁ, କିଛି ପଚାରିବା ଆଗରୁ ନିଜେ କହିବା, ସେଇଟା ହେଉଛି ଉପରେ ପଡ଼ି କହିବା। କପାଳ ଖୋଲିବା ମାନେ ଭଲ ବେଳା ପଡ଼ିବା। କପାଳ ଫାଟିବାର ଅର୍ଥ ହେଲା ସର୍ବନାଶ ହେବା। କଳା କାଠ ପଡ଼ିଯିବା ମାନେ ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବାର ଅର୍ଥ ହେଲା ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳା କନା ବୁଲାଇବା ଅର୍ଥ ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। କାମରେ ହାତ ଦେବାର ଅର୍ଥ ହେଲା କାର୍ଯ୍ୟ ଆରମ୍ଭ କରିବା। ବୁଦ୍ଧିମାନ ଲୋକ କୌଣସି କାମରେ ହାତ ଦେବା ପୂର୍ବରୁ ସେ ସେ ବିଷୟରେ ଟିକିନିଖି ବୁଝିଥାନ୍ତି, ମାନେ କୌଣସି କାର୍ଯ୍ୟ କରିବା ପୂର୍ବରୁ ତା'ର ସମ୍ପୂର୍ଣ୍ଣ ବିବରଣୀ ସେଇଟା ତଦାରଖ କରିବା। କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା ମାନେ ଜଡ଼ ପାଲଟି ଯିବା। କୁହୁଡ଼ି ପହଁରିବାର ଅର୍ଥ ହେଲା ବୃଥା ପରିଶ୍ରମ। ଖାଲରେ ପକାଇବା ମାନେ ବିପଦରେ ପକାଇବା। ଖିଅ କାଢ଼ିବାର ଅର୍ଥ ହେଲା କଥାକୁ ଘାଣ୍ଟି ଦୋଷ ଖୋଜିବା। ମାନେ କି ଗୋଟେ ଲୋକର କିଛି ଦୋଷ ନଥିବ, କିନ୍ତୁ ଯେନ ତେନ ପ୍ରକାରେଣ ଯେକୌଣସି ଭାବରେ ସେଇ ତାର ଦୋଷ ଖୋଜିବା, ସେଇଟା ହେଉଛି ଖିଅ କାଢ଼ିବା। ଖଳ ଲୋକମାନେ ସବୁ କଥାରୁ ଖିଅ କାଢ଼ନ୍ତି। ଯେଉଁମାନେ ଖରାପ ଲୋକ, ସେମାନେ ସବୁ କଥାର ଦୋଷ କାଢ଼ନ୍ତି, ସବୁ କଥାର ଭୁଲ ସେମାନେ କାଢ଼ନ୍ତି। ଖାଇବା ପତରରେ ଧୂଳି ଦେବା ମାନେ ଜୀବିକା ଛଡ଼ାଇ ନେବା। ଆକ୍ରୋଶମୂଳକ ଭାବରେ ଚାକିରିରୁ ନିଲମ୍ବନ କରିବା ମାନେ ଖାଇବା ପତ୍ରରେ ଧୂଳି ଦେବା ସହିତ ସମାନ। ମାନେ ଜଣଙ୍କର ଜୀବିକା ଯାହା ଅଛି, ସେ ଜୀବିକାକୁ ତାଠାରୁ ଛଡ଼େଇ ନେବା, ସେଇଟା ହେଉଛି ଖାଇବା ପତରରେ ଧୂଳି ଦେବା। ଗୁଜୁରାଣ ମେଣ୍ଟାଇବାର ଅର୍ଥ ହେଲା କଷ୍ଟ ସହି କୌଣସି ମତେ ଚଳିବା। ଗୁଜୁରାଣ ମେଣ୍ଟାଇବା, ଯେକୌଣସି କଷ୍ଟ ଯେତେ ବି ରହିଛି ସେସବୁ ସହି ତ ସେଇଟା କରିବା, ସେଇଟା ହେଉଛି ଗୁଜୁରାଣ ମେଣ୍ଟାଇବା। ଗାଲରେ ହାତ ଦେବାର ଅର୍ଥ ହେଲା ଚିନ୍ତିତ ହେବା। ପୁଅଟି ପରୀକ୍ଷାରେ ଫେଲ୍ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି। ମାନେ ଅତ୍ୟଧିକ ଚିନ୍ତିତ ଓ ନୈରାଶ୍ୟଗ୍ରସ୍ତ ହୋଇଯିବା, ନିରାଶ ହେଇଯିବା। ଗୋଡ଼ ହାତ ଧରିବାର ଅର୍ଥ ହେଲା ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବାର ଅର୍ଥ ହେଲା ପ୍ରସ୍ତୁତ ହୋଇ ରହିବା। ଚଳୁ କରିଦେବାର ଅର୍ଥ ହେଲା ସବୁ ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବାର ଅର୍ଥ ହେଲା ଅତି ଦୁଷ୍ଟାମି କରିବା। ଚାଲିଲା ଶଗଡ଼ରେ ହାତ ଦେବା। ତାପରେ ରହିଛି ଚିତା କାଟିବା। ଚିତା କାଟିବା ମାନେ ଠକିବା। କୌଣସି ଲୋକ ଅନ୍ୟ ଜଣେ ଲୋକଙ୍କୁ ଠକିବା, ତାକୁ ମିଥ୍ୟା ଯେଉଁ ପ୍ରବଞ୍ଚନା ଦେବା। ଅନେକ ଭଣ୍ଡ ସାଧୁ ଅଛନ୍ତି, ଯେଉଁମାନେ କି ଧର୍ମ ନାମରେ ଲୋକଙ୍କୁ ଚିତା କାଟୁଛନ୍ତି। ନାଁ କରିବା ମାନେ ସୁନାମ ଅର୍ଜନ କରିବା। ଧର୍ମପଦ ଭଳି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଉଚିତ। ଧର୍ମପଦ ଯେପରି ଦେଶ ପାଇଁ, ଜାତି ପାଇଁ ନିଜର ଜୀବନଦାନ ଦେଇଥିଲା, ସେହିପରି ଭାବରେ ସମସ୍ତେ ନିଜ ଦେଶ ପାଇଁ, ଜାତି ପାଇଁ ପ୍ରାଣ ବଳିଦାନ ଦେବା ବା ନିଜର ସୁଖ ସ୍ୱଚ୍ଛନ୍ଦ୍ୟ ଆରାମର ବଳିଦାନ ଦେବା, ସେଇଟା ନିତାନ୍ତ ଭାବରେ ଆବଶ୍ୟକ। ନାଁ ରଖିବା ମାନେ ଯଶ ରଖିବା। ନାକ ଛିଞ୍ଚାଡ଼ିବା ମାନେ ବିରକ୍ତ ହେବା। ନାକ ଟେକିବାର ଅର୍ଥ ହେଲା ଘୃଣା କରିବା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହଁ। ନାକେଦମ କରିବା ମାନେ ଅଥୟ କରିବା। ପିଠିରେ ପଡ଼ିବା ସାହା ହେବା। ଫସର ଫାଟିବାର ଅର୍ଥ ହେଲା ବ୍ୟର୍ଥ ହେବା। ମାନେ ଯାହା ବି ପରିଶ୍ରମ କରିଥିବ, ସେଇଟା ଯଦି ସଫଳ ହୋଇପାରିଲାନି, ତେବେ ଆମେ କହିବା ଫସର ଫାଟିବା। ଫଟେଇ ହେବା ମାନେ ଗୋଟିଏ କଥାକୁ ବାରମ୍ବାର ପଚାରିବା। ବାଟ କାଟିବା ମାନେ ନିଜ ସୁବିଧା ଦେଖିବା। ସ୍ୱାର୍ଥପର ଲୋକମାନେ କାହା କଥା ବିଚାର ନକରି ନିଜେ ନିଜର ବାଟ କାଟି ଦୂରେଇ ଯାଆନ୍ତି। ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା। ବାଟ ମାରଣା ହେବା ମାନେ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବିରାଡ଼ି ଛିଙ୍କିବାର ଅର୍ଥ ହେଲା ଅନୁକୂଳ ବିଗିଡ଼ି ଯିବା। ମାନେ ଯାହା ଅନୁକୂଳ ରହିଛି ସେଇଟା ବିଗିଡ଼ି ଯିବା, ଭଲ ପରିସ୍ଥିତି ବିଗିଡ଼ି ଯାଇ ଖରାପ ପରିସ୍ଥିତି ଆସିବା, ସେଇଟା ହେଉଛି ଅନୁକୂଳ ବିଗିଡ଼ି ଯିବା। ମାନେ ଗୋଟେ ଜଣେ କି ରାସ୍ତାରେ ଯାଉଥିବ, ଘରୁ ବାହାରିଲା ସମୟରେ ଯଦି କିଏ ଛିଙ୍କିଦେଲା, ତେବେ ଯଦି ସେଇଟା କୁହାଯାଏ ବିରାଡ଼ି ଛିଙ୍କିଦେଲା ବୋଲି। ଯଦି ବିରାଡ଼ି ଛିଙ୍କିଛି, ତେବେ ତା'ର ଅର୍ଥ କ'ଣ? ମାନେ ଅନୁକୂଳ ବିଗିଡ଼ି ଯିବା। ସଙ୍ଗେ ସଙ୍ଗେ ଯାଉଥିଲ, ଅଥଚ ଫେରି ଆସିଲ କାହିଁକି? କ'ଣ ବିରାଡ଼ି ଛିଙ୍କିଲା କି? ମାନେ ଅନୁକୂଳ ବିଗିଡ଼ି ଯିବା। କୁହାଯାଏ ରହିଛି ଯେ ଯଦି ଆମେ ଯିବା ସମୟରେ ବିରାଡ଼ି ଛିଙ୍କି ଦିଏ, ତେବେ ଅନୁକୂଳ ବିଗିଡ଼ିଗଲା ବୋଲି କୁହାଯାଏ। ତ ସେପରି ପରିସ୍ଥିତି ସୃଷ୍ଟି ହେଲା ଆମେ କହିପାରିବା ବିରାଡ଼ି ଛିଙ୍କିବା। ଏହିପରି ଭାବରେ ତୁମର ଯେଉଁ ବିଭିନ୍ନ ରୂଢ଼ି ଗୁଡ଼ାକ ରହିଛି, ତା'ର ବିଭିନ୍ନ ଅର୍ଥ ରହିଛି। କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ିରେ କୌଣସି କ୍ରିୟା ନଥାଏ। କ୍ରିୟାଯୁକ୍ତ ରୂଢ଼ିରେ ନିଶ୍ଚିତ ଭାବରେ କୌଣସି ଏକ କ୍ରିୟା ଥାଏ ଏବଂ ତୁଳନାତ୍ମକ ରୂଢ଼ିରେ କୌଣସି ବସ୍ତୁ, ପଶୁ, ପକ୍ଷୀର ତୁଳନା କରିକି ଆମେ ସେଇଟା କହିବା, ସେଇଟା ହେଉଛି ତୁଳନାତ୍ମକ ରୂଢ଼ି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।